ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କେତେ ସହିବୁ, କେତେ ସହିବୁ ଅନ୍ୟାୟ?
ଦିଅ, ଚାକିରି ଦିଅ।
2020 ହଟି ଯାଉ।
ହଟି ଯାଉ, ହଟି ଯାଉ।
2020 ହଟି ଯାଉ।
ହଟି ଯାଉ, ହଟି ଯାଉ।
ସବୁ ପିଲା ଚାକିରି ପାଉ।
ଚାକିରି ପାଉ, ଚାକିରି ପାଉ।
ପୁନଃ ସଂହିତା ଆମର ଦାବି।
ଆମର ଦାବି।
ନା, ମୋର ବିଶ୍ୱରଞ୍ଜନ ଆଚାର୍ଯ୍ୟ, ଓସେରା ସଂଘର ସଭାପତି ମୁଁ।
କ'ଣ ଆଜି ରାଜରାସ୍ତା କାହିଁ ଓହ୍ଲେଇଲେ?
ଆଜ୍ଞା, ବହୁତ ଦିନର ଅପେକ୍ଷା ପରେ, 8 ବର୍ଷ, 10 ବର୍ଷ, 20 ବର୍ଷ ସରକାରଙ୍କୁ ହଇରାଣ ହେଲା ପରେ ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓସେରା ସଂଘ ଓହ୍ଲେଇଛୁ। ମୃତକ କର୍ମଚାରୀ ପରିବାର ସଂଘ, ଓସେରା ସଂଘ କହିଲେ ଆମର ମୃତକ ପରିବାର କର୍ମଚାରୀର ପରିବାର ସଂଘ। ଆମକୁ ସରକାର ବାରମ୍ବାର ଠକି ଚାଲିଛନ୍ତି। 10, 12, 14, 16, 20 ଏମିତି ଆମେଣ୍ଡମେଣ୍ଟ ଆଣି ଲାଷ୍ଟରେ 20 ଭଳି ଏକ ମାରାତ୍ମକ ରୁଲ୍ ଆଣିକି ଆସିଲେ, ଯେଉଁଥିରେ କି କୌଣସି ବି ପିଲା ଚାକିରି ପାଉନାହାନ୍ତି। ତେଣୁ ବହୁତ କଷ୍ଟରେ, ବହୁତ ଦୁଃଖରେ ସବୁ ପିଲାଙ୍କର ଜୀବନଯାପନ କରୁଛନ୍ତି। ଏକଦା ଆମର ବାପା ଗଭର୍ଣ୍ଣମେଣ୍ଟ ପ୍ରତି ନିସ୍ୱାର୍ଥପର ସେବା କରି ତାଙ୍କର ଜୀବନ ଯାଇଛି, କିନ୍ତୁ ସରକାର ବୁଝୁନାହାନ୍ତି। ଆମକୁ ଆଣି ଆଜି ରାଜରାସ୍ତାରେ ଠିଆ କରାଇ ଦେଇଛନ୍ତି। ତେଣୁ
ସଂଘରେ କେତେ ଲୋକ, କେତେ ଅଛନ୍ତି?
ମୋ ନାଁ ରାଜେଶ କୁମାର ବେହେରା, ମୁଁ ଜଣେ ରିହାବିଲିଟେସନ୍ ଆପ୍ଲିକାଣ୍ଟ। ଆମର ଆଜି ଓସେରା ସଂଘ ରାଜରାସ୍ତାକୁ ଓହ୍ଲାଇବାର ମୁଖ୍ୟ କାରଣ ହେଉଛି, ଆ ପୂର୍ବରୁ ବି ଥରେ ଓହ୍ଲାଇଥିଲା 22 ଅଗଷ୍ଟ 2022ରେ। ରାଜରାସ୍ତାକୁ ତିନି ଦଫା ଦାବି ନେଇକି ଓହ୍ଲାଇଥିଲା ଯେ କି 1990କୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ଆଉ 2020କୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବା ପାଇଁ। କିନ୍ତୁ ସରକାର ଏଥି ଭିତରେ ମାସେ ବିତିଗଲାଣି। ଚିଫ୍ ସେକ୍ରେଟାରୀ ସହିତ ସେଦିନ ଦେଖା ହେଇଥିଲା। ଚିଫ୍ ସେକ୍ରେଟାରୀ ଆମକୁ କୌଣସି ପ୍ରତିଶ୍ରୁତି ଦେଲେ ନାହିଁ। ତେଣୁକରି ଆଜି ଆମେ ବାଧ୍ୟ ହେଲୁ ପୁଣି ବଳ ଧରିକି, ଆମ ଭାଇ ଭଉଣୀମାନଙ୍କୁ ଧରିକି ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଏଥି ଭିତରେ 1990 ମସିହାରେ ଆମର ଏଇ ରିହାବିଲିଟେସନ୍ ରୁଲ୍ ଜାନକୀ ବଲ୍ଲଭ ସରକାରଙ୍କ ଦ୍ୱାରା ଓଡ଼ିଶା ସରକାର କର୍ମଚାରୀଙ୍କ ପାଇଁ ଲଗାଯାଇଥିଲା। ତାପରେ 2000 ମସିହା ପର୍ଯ୍ୟନ୍ତ କିଛି ଚେଞ୍ଜ ହେଇନଥିଲା, ସବୁ ପିଲା ନିଜ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ପାଉଥିଲେ। 2000 ମସିହା ପରେ ପରେ ଯେତେବେଳେ ନବୀନ ସରକାରଙ୍କ ସମୟ ଆସିଲା, ସରକାର ଆସିଲା, ତା ପରଠୁ ଆଜି ପର୍ଯ୍ୟନ୍ତ ତିନିଥର ଏ ରୁଲ୍ରେ ସରକାର ହାତ ମାରି ସାରିଛନ୍ତି, ପରିବର୍ତ୍ତନ କରିଦେଇଛନ୍ତି। ତେଣୁକରି ଆଜି ପର୍ଯ୍ୟନ୍ତ 2012 ମସିହାରେ ପ୍ରଥମେ ଗ୍ରୁପ୍ ଡି କଲେ, ତାପରେ କ'ଣ କଲେ, 2016 ମସିହାରେ ଗ୍ରୁପ୍ ସି, ଗ୍ରୁପ୍ ଡି କଲେ 10% ରିଜର୍ଭେସନ୍। ଆଉ ଏବେ 17/2/2020ରେ 50% ରିଜର୍ଭେସନ୍ ରଖିଛନ୍ତି। ଖାଲି ନାଁକୁ 100 ପଏଣ୍ଟରେ ରଖିଦେଲେ, 100 ପଏଣ୍ଟ ରଖିଛନ୍ତି। ଗୋଟେ ଲୋକର ଯଦି ଚାକିରି କାଳ 2 ବର୍ଷ ବଞ୍ଚିଥିବ, ତାକୁ 0 ପଏଣ୍ଟ। ସିଏ ଯଦି DCRG leave salary ଅଧିକ ପଇସା ପାଇଥିବ, 0 ପଏଣ୍ଟ। ତାର ଝିଅ ଯଦି ତିନିଟା ଥିବେ, ସେଥିରେ 12 ପଏଣ୍ଟ। ଯଦି କେଉଁ ପିଲା LKG UKG ପଢ଼ିଥିବ, ତା ଦେହରେ 12 ପଏଣ୍ଟ। ହାୟର ଏଜୁକେସନକୁ 0 ପଏଣ୍ଟ। ତେଣୁକରି ମୋ କହିବା କଥା, ସରକାର ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେତେବେଳେ ଚାକିରି କରିଥିଲା, ସରକାର ଏଇ ଜିନିଷ କହି ତାକୁ ଚାକିରି ଦେଇଥିଲେ କି? ଯଦି ଚାକିରି ଦେଇନଥିଲେ, ଆପଣମାନେ IAS ଅଫିସରମାନଙ୍କୁ ରିଟାୟାରମେଣ୍ଟ ପରେ ଚେୟାରପର୍ସନ ରଖୁଛନ୍ତି, ସବୁ କ୍ଷେତ୍ରରେ ସବୁ ବଡ଼ ବଡ଼ ବିଭାଗରେ ଚେୟାରପର୍ସନ ରଖୁଛନ୍ତି, ତାଙ୍କୁ 2,50,000 ଟଙ୍କା ତାଙ୍କର ମୁହଁ ମୁତାବକ ମୂଲ ହିସାବରେ ସାଲାରୀ ଦେଉଛନ୍ତି। କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ଗୋଟେ କେସ୍ ବି ଆପଣ ସମାଧାନ କରିପାରୁନାହାନ୍ତି।